ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଘରେ ହୋଇଥିବା ଚଢ଼ାଉ ଦ୍ୱିତୀୟ ଦିନରେ ପହଞ୍ଚିଛି। ତାଙ୍କ ଅମାପ ସମ୍ପତ୍ତିର ସରୁନି ମୂଲ୍ୟାୟନ। ପ୍ରାୟ 150 କର୍ମଚାରୀ ଅଫିସରଙ୍କ ଘରେ ଚଢ଼ାଉରେ ନିୟୋଜିତ ହୋଇଛନ୍ତି। ଯେତିକି ଯେତିକି ଦିନ ଗଡୁଛି, ସେତିକି ଅଧିକ ସମ୍ପତ୍ତିର ଗୁମର ଖୋଲୁଛି। ଏହା ରାଜ୍ୟର ସବୁଠାରୁ ବଡ଼ ଭିଜିଲାନ୍ସ ଚଢାଉ ଥିବା କୁହାଯାଉଛି। ଆଜି ତାଙ୍କ ଘରୁ ଅଧ କିଲୋରୁ ଅଧିକ ସୁନା ଅଳଙ୍କାର ମିଳିଛି। ଘରୁ ଅଫିସରୁ 20 ଚାର୍ଟର୍ଡ ଫ୍ଲାଇଟ୍ ଟିକେଟ୍ ମିଳିଛି। ସେପଟେ ତାଙ୍କ ପୁତୁରାଙ୍କ ପାଠକ କ୍ଲିନିକରୁ 50 ଲକ୍ଷ ଟଙ୍କା, ଅଭୟଙ୍କ ଡ୍ରାଇଭର ପାଖରୁ 20 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ।
ଏଇପଟକୁ ନା।
ଭିତରେ ବସିକି ସବୁ ପଚରା ଉଚରା କରୁଛନ୍ତି। ଆମେ ତ ବାହାର ଲୋକ, ବାହାରେ କାମ କରୁଛୁ, ଆମେ ଆଉ କଣ ଏତେ କଥା ଜାଣୁଛୁ?
କଣ କାମ କରନ୍ତି?
ମାଳି କାମ, ଗଛ ଲଗେଇବା, ଗଛ ଆଣିବା, ଫୁଲ ଲଗେଇବା, ମାଟି ଆଣିବା, କୋଡ଼ିବା।
ବାବୁଙ୍କ ଘରୁ କଣ ସବୁ ମିଳିଲାଣି?
ମୁଁ ବୁଝିପାରୁନି।
ନାଇଁ, ଯୋଉ କଥା ସେମିତି ନାହିଁ।
ନା, ମୁଁ ଏରା ଜାଣିନି।
ଯୋଉ ବାଉନ୍ସର ଆସନ୍ତି, କେତେଟା ବାଉନ୍ସର? 10ଟା ନା ତିନିଟା ନା ଚାରିଟା?
ବାଉଁଶ ବୋଲେ?
ମାନେ ଗୁଣ୍ଡା ଗୁଣ୍ଡା।
ବାଉନ୍ସର, ବଡିଗାର୍ଡ।
ଏରାଙ୍କୁ ମୁଁ କାହିଁ ଦେଖିନି।
କେତେଟା ଆସନ୍ତି?
ମୁଁ ଏରାଙ୍କୁ ସବୁ କାହିଁ ଦେଖିନି ମୁଁ।
ହଁ। କଣ କଣ ସେ ଘର ଭିତରୁ ଖୋଳତାଡ଼ କରୁଛନ୍ତି?
ତା ଭିତରୁ ଆମେ କଣ କାମ ଜାଣିବୁ?
ନା ନା ମଉସା, କିଛି
ଆପଣ କଣ ପଚାରିଲେ? କୋଉ କୋଉ ଲୋକ ସବୁ ବାହାରୁ ଆସନ୍ତି, କିଏ ଦେଖା କରିବାକୁ ଆସନ୍ତି?
ନା, ମତେ ଏରା କିଛି, ମୁଁ ତ ବାହାର କାମ ବାହାର କରୁଛି, ମତେ କଣ ପଚାରିବେ?
ତଥାପି କଣ ଭିଜିଲାନ୍ସ ସବୁ କଣ ଆଉ ଗଛଟା କିନ୍ତୁ ଲଗାଅ ପଚାରୁଥିବେ କି? ଗଛରେ କେତେ ପାଣି ଦିଅ, କୋଉ ଟାଇମରେ ଦିଅ, ଏଗୁଡ଼ା ପଚାରୁଥିବେ? ଭିଜିଲାନ୍ସ ସବୁ କଣ ପଚାରୁଥିବେ?
କେତେବେଳେ ଆସୁଛ, ଏଠି କଣ କରୁଛ, କଣ ନାହିଁ, ଏଇଟା ସବୁ ପଚାରୁଛନ୍ତି।
କୋଉ ଲୋକ ଆସନ୍ତି, କିଏ ଯିବା ଆସିବା କରନ୍ତି, ଫାଇଲ ନେଇକି କିଏ ଆସେ?
କୋଉ ଲୋକ ଆସନ୍ତି ଯାଆନ୍ତି, ମୁଁ ଏରା କାହାକୁ ଦେଖିନି।
ଆଉ ମଉସା, ସେ ଯୋଉ ତାଙ୍କ ଡ୍ରାଇଭର ନାଁରେ 20 ଲକ୍ଷ ମିଳିଛି, ଆଉ କାହା ନାଁରେ ରଖିଥିବ ସେମିତି?
ମୁଁ ତାକୁ ଚିହ୍ନି ସେ ଡ୍ରାଇଭର।
ଆପଣ କେତେ ଟଙ୍କା ନେଇଥିଲେ ତାଙ୍କଠୁ? ସେ ଯୋଉ ଜବତ ହେଲାଣି ସମସ୍ତଙ୍କ ଘରୁ, ଡ୍ରାଇଭରଠୁ, ତା ଘରୁ, ୟା ଘରୁ, କେତେ ଟଙ୍କା କଣ କେମିତି ହେଲାଣି ଆପଣ?
ମୁଁ ବିଷୟରେ ଜାଣିନି।
ଆପଣଙ୍କ ନାଁରେ କିଛି ଟଙ୍କା ରଖିଛନ୍ତି କି?
ନାଇଁ ନା, ମୁଁ କାମ କରୁଛି, ମୋ ନାଁରେ କଣ ରଖିବି?
ପଚାରିଥିବେ ତ ଭିଜିଲାନ୍ସ ବାଲା ଏ କଥା।
କିଛି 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 ମତେ କିଛି
କୋଉଠି କଣ କୋଉ
ନା, ସେଟା ପଚାରିଛନ୍ତି ନାଇଁ?
କଣ ସବୁ ମିଳିଲାଣି ମଉସା, ଟିକେ କଣ ସବୁ ପାଇଲଣି?
ନାଇଁ, କିଛି ଏଇ ଯେମିତି ଆପଣ ଶୁଣୁଛନ୍ତି ସବୁ ଏମିତି ମୁଁ ଶୁଣୁଛି।
କଣ ଦେଖୁଛ କଣ?
ଆଉ
କଣଟା ଶୁଣିଲ?
କଣଟା ଶୁଣୁଥିଲ?
ଏଇ ଯୋଉଗୁଡ଼ା ଏଇଠି ଯୋଉ ଏଇଠି
କଣ କେତେ?
2 କିଲୋ ସୁନା କିଲେ।
କଣ? କଣ?
ଆପଣ ଏଇ ଯେମିତି ଏଇଠି କହୁଥିଲେ ଶୁଣୁ।
କଣ ସେଟା କହୁନ?
ସେଇଆ ଆଉ।
କଣଟା କହୁନ?
ସେଇଟା।
ସେଇଆ ମାନେ କଣ?
ସେଇଟା କଣ?
ସେଇଟା ବହୁତ କିଛି।
ପଇସା ପତ୍ର ଏ ଯୋଉ ଭଲ ମନ୍ଦ ଏଗୁଡ଼ା ଆପଣ କହୁଛନ୍ତି ଆଉ।
ଆପଣ ନାଇଁ।
ଆପଣ କୁହନ୍ତୁ।
ଶୁଣିଲେ କଣ?
ଏଇଟା ଏଇଆ ପରା ଶୁଣିଲି।
ଆଚ୍ଛା ମଉସା।
ପଇସା ପତ୍ର ଭଲ ମନ୍ଦ, ଆଉ କଣ?
ଆଉ କିଛି ନାହିଁ।
ମଉସା।
ଟଙ୍କା ଯୋଉ କଣ କହୁଛନ୍ତି?
ନାଇଁ ନା, ମୁଁ ଜାଣିନି, ମୁଁ ଜାଣିନି।
ମଉସା, ଇଏ ଯୋଉ ଆପଣ କଣ ଆଜି କାମ କରିବାକୁ ଯାଇଥିଲେ ନା ଆପଣ ମେସେଜ ଯାଇଥିଲା ଆସିବା ପାଇଁ?
ନାଇଁ, ମୁଁ କାମ କରୁଛି ବା ଏଠି ଦେଖୁନ, ମୋ ହତିଆର ଫତିଆର ସବୁ ବେଗ।
କଣ ହତିଆର ରଖିଛ?
ଏଠି ଦା ପିନ୍ ଫିନ୍ ସବୁ।
ଆଉ କଣ?
ଘରେ ଏକାଧିକ ନାମୀ ଦାମୀ କମ୍ପାନୀର ଗାଡ଼ି ରହିଛି। ଏହା ବ୍ୟତୀତ ତାଙ୍କ ନିକଟରୁ ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତ, ଅନୁଭବ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।